କରୁଛି କର୍ମ, ଦର୍ଶକଙ୍କୁ ବାନ୍ଧି ରଖୁଛି। ଏବେ ପୁଣି ଓଡ଼ିଆ ସିନେମା ପ୍ରତି ଆକର୍ଷିତ ହେଲେଣି ଦର୍ଶକ। ସେହି ପୁରୁଣା ହିରୋଙ୍କ ନୂଆ ଅନ୍ଦାଜ ଏବେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ପୂଜା ବଜାରରେ ଏବେ ରିଲିଜ୍ ହୋଇଛି ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା କର୍ମ। ଏବେ ସିନେମା ହଲ୍ରେ ଯେମିତି କମାଲ କରିଚାଲିଛି। ରିଲିଜ୍ ହେବାର 4 ଦିନ ଭିତରେ କୋଟିଏରୁ ଅଧିକ ଟଙ୍କା କମାଇ ସାରିଲାଣି। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ କୌଣସି ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ପାଇଁ ହାଉସଫୁଲ୍ ହୋଇଛି। ଖାଲି ଓଡ଼ିଶା ନୁହେଁ, ମୁମ୍ବାଇ, ବାଙ୍ଗାଲୋରରୁ ବି ପୁରା ହାଉସଫୁଲ୍। ତେବେ ବହୁ ଦିନ ପରେ ଓଡ଼ିଆ ଫିଲ୍ମକୁ ନେଇ ଏଭଳି ରେସ୍ପନ୍ସ ଆସିଛି। ତେବେ ଗତ 9 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମ ପ୍ରଥମ ଦିନରେ ହିଁ 37 ଲକ୍ଷ ଟଙ୍କା ବ୍ୟବସାୟ କରି ଓଡ଼ିଶା ସିନେମା ଶିଳ୍ପ ଇତିହାସରେ ରେକର୍ଡ ସୃଷ୍ଟି କରିଛି। ଦର୍ଶକମାନେ ସୁପରଷ୍ଟାର ଅନୁଭବକୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ଚରିତ୍ରରେ ଦେଖି ଯେତିକି ଉତ୍ସାହିତ ହେଉଛନ୍ତି, ଆହୁରି ରୋମାଞ୍ଚିତ ହେଉଛନ୍ତି ଏହାର ବଦଳୁଥିବା ସିନେମା ମୋଡ଼କୁ ନେଇ। ପୁରାଣର କର୍ମ ତତ୍ତ୍ୱ କିଭଳି ସମସ୍ତଙ୍କୁ ନିଜ କର୍ମର ଫଳ ପ୍ରଦାନ କରିଥାଏ, ତାହାକୁ ନେଇ ଚିତ୍ରିତ ଏହି ଓଡ଼ିଆ ସିନେମା କର୍ମ। ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଆକ୍ସନ୍ ଥ୍ରିଲର ଫିଲ୍ମ କର୍ମରେ ସୁପରଷ୍ଟାର ଅନୁଭବ ମହାନ୍ତି, ସୂର୍ଯ୍ୟମୟୀ ମହାପାତ୍ର, ଦିବ୍ୟଦିଶା ମହାନ୍ତି, ସନୋଜ କୁମାର ଏବଂ ମନ୍ମୟ ଦେ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହି ସିନେମାରେ ଏମାନଙ୍କ ଚରିତ୍ର ଓ ଅଭିନୟ ଦର୍ଶକଙ୍କୁ ଯେତିକି ବାନ୍ଧିକି ରଖିଛି, ଏହାର ଗୀତ ମଧ୍ୟ ଦର୍ଶକଙ୍କୁ ସେତିକି ମତୁଆଲା କରିଛି। ଚିରିଂ ଚିରିଂ ଗୀତଟି ବାଜିବା ମାତ୍ରେ ସିନେମା ହଲ୍ରେ ଦର୍ଶକମାନେ ନିଜ ଆସନରୁ ଉଠି ନାଚୁଥିବାର ଦେଖିବାକୁ ମିଳୁଛି। ତେବେ ଏହି ଫିଲ୍ମଟିକୁ ଦର୍ଶକ ବହୁ ପସନ୍ଦ କରିବା ସହିତ କେହି କେହି ଏହାକୁ ଅଜୟ ଦେବଗନଙ୍କ ଦୃଶ୍ୟମ ସିନେମା ସହିତ ତୁଳନା କରୁଛନ୍ତି। ଏଥିସହିତ ଏହି ସିନେମାର ଶେଷ ପର୍ଯ୍ୟାୟ ଲୋକଙ୍କ ମନରେ ଏତେ ଉତ୍କଣ୍ଠା ଭରିଦେଇଛି ଯେ ସିନେମା ହଲ୍ରୁ ବାହାରିବା ପରେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି, ଏବେ ୟା ପରେ କ'ଣ ହେବ? ଯାହାକୁ ନେଇ ଏହାର ସିକ୍ୱେଲ୍ ନେଇ ଚର୍ଚ୍ଚା ଜୋର ଧରିଲାଣି। Bureau report, Durga TV.